ନମସ୍କାର, ମୋ ନାଁ ଚୈତନ୍ୟ ହନ୍ତାଳ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ କୋରାପୁଟ ଜିଲ୍ଲା ଶାଖାର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି ଆମେ ଯେଉଁ ଏଠି ପ୍ରେସ୍ ମିଟ୍ କରିବାର କାରଣ ହେଲା, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦେଉଥିଲେ। ସେଇ ଯେଉଁ 5 କେଜି ଚାଉଳ ଲୋକମାନେ ପାଉଥିଲେ, ତାର ସର୍ବମୂଲ୍ୟ ରହିଥିଲା 32 ଟଙ୍କା। ସେଇ ଯେଉଁ 32 ଟଙ୍କାରୁ 29 ଟଙ୍କା ଦେଉଥିଲେ କେନ୍ଦ୍ର ସରକାର, ନବୀନ ସରକାର ଦେଉଥିଲେ 2 ଟଙ୍କା ଏବଂ ଯିଏ ହିତାଧିକାରୀ ସିଏ ଟଙ୍କାଟି ଦେଇକି ସେ କିଣିକି ନେଉଥିଲା। ତ ଏଥିରେ ଅଧିକ ପରିମାଣର ଭାଗ କାହାର ଥିଲା? କେନ୍ଦ୍ର ସରକାରଙ୍କର ଥିଲା। ବର୍ତ୍ତମାନ ମୋଦି ସରକାର ଅଛନ୍ତି, ସିଏ ସେ ଭାରଟା ନେଇଛନ୍ତି। ପୂର୍ବରୁ ଅନ୍ୟ ସରକାର ଥିଲେ, ସେମାନେ ସେ ଭାର ନେଉଥିଲେ। ତେଣୁ ଏଇ ଯେଉଁ ଅନ୍ନ ଯୋଜନାରେ ଚାଉଳ ଯେଉଁ ଦିଆହେଉଛି, ଏହା କେନ୍ଦ୍ର ସରକାରଙ୍କର ଅଧିକ ପରସେଣ୍ଟେଜର କଣ୍ଟ୍ରିବ୍ୟୁସନ୍ ଥିବାବେଳେ ବିଜେଡ଼ି ସରକାରର ଲୋକମାନେ ବା ବିଜେଡ଼ି ନେତାମାନେ ବାହାସ୍ଫୋଟ ମାରୁଥିଲେ ଯେ ଏଇ ଚାଉଳ ହେଉଛି ନବୀନ ପଟ୍ଟନାୟକ ଦେଉଛନ୍ତି। ଗାଁ ଗାଁରେ ସେମାନେ କହି ବୁଲୁଥିଲେ ଯେ ଆମେ ଲୋକଙ୍କୁ ଚାଉଳ ନବୀନ ପଟ୍ଟନାୟକ ଦ୍ୱାରା ଚାଉଳ ଦିଆଯାଉଛି। ଯେତେବେଳେ କେନ୍ଦ୍ର ସରକାର ଏଇସବୁ କେଳେଙ୍କାରୀକୁ ଜାଣିଲେ, ଆମର ଭାରତୀୟ ଜନତା ପାର୍ଟି ଦଳ ତରଫରୁ ମଧ୍ୟ ସେ ବିଷୟରେ ଯେତେବେଳେ ବ୍ୟାଖ୍ୟା କରାଗଲା, କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ସରକାରକୁ ସେଇ ଚାଉଳ ଦେବା, ଚାଉଳ ନିଶ୍ଚୟ ଲୋକମାନଙ୍କୁ ଦିଆଯାଉଛି, କିନ୍ତୁ ଓଡ଼ିଶା ସରକାର ମାଧ୍ୟମରେ ନୁହଁ, କେନ୍ଦ୍ର ସରକାର ଡାଇରେକ୍ଟ ଲୋକମାନଙ୍କ ପାଖକୁ ଦେବ। ଯେତେବେଳେ ଏଇ ଯୋଜନାଟି ହେଇଗଲା, ଏଇ ଓଡ଼ିଶା ସରକାରର ଦଲାଲମାନେ, ଏଇ ବିଜେଡ଼ିର ନେତାମାନେ ବିଭିନ୍ନ ପଞ୍ଚାୟତକୁ ଯାଇ ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କ'ଣ ଭୁଆଁ ବୁଲାଉଛନ୍ତି ନା, କେନ୍ଦ୍ର ସରକାର, ମୋଦି ସରକାର ଲୋକଙ୍କର ଚାଉଳ ବନ୍ଦ କରିଦେଲା। ଚାଉଳ କେବେ ବନ୍ଦ କରିନାହିଁ। ମୋଦି ସରକାର ଯେମିତି ଲୋକଙ୍କୁ ଚାଉଳ 5 କେଜି ଦେଉଥିଲେ ମୁଣ୍ଡ ପିଛା, ସେଇଭଳିଆ ସେ ଚାଉଳ ନିଶ୍ଚୟ ଲୋକମାନଙ୍କ ପାଖକୁ ଦେବେ। ସିଧାସଳଖ ସେ କେନ୍ଦ୍ର ସରକାରଙ୍କର ଏଜେନ୍ସି ମାଧ୍ୟମରେ ସେ ଦେବେ। ଏହାକୁ ଡରିଯାଇ କାଳେ ଆଗାମୀ 24 ନିର୍ବାଚନରେ ଭୋଟ ଯେମିତି ବିଜେପି ସରକାରଙ୍କୁ ବେଶୀ ପଳାଇ ଆସିବ, ଏଇ ବିଷୟରେ ସେମାନେ ଡରିଯାଇ ପଞ୍ଚାୟତ ପଞ୍ଚାୟତ ଯାଇ ଲୋକମାନଙ୍କୁ ଏଇ ବିଜେଡ଼ିର ନେତାମାନେ ଭୁଆଁ ବୁଲାଉଛନ୍ତି। କିନ୍ତୁ ଏଥିରେ ଲୋକମାନେ ମଧ୍ୟ ବୁଝିଗଲେଣି ଯେ ଆଗରୁ ଏଇ ଚାଉଳ କାହା ମାଧ୍ୟମରେ ମିଳୁଥିଲା। ତେଣୁ ମୁଁ ଓଡ଼ିଶା ଏବଂ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କୁ ମୁଁ କରୁଛି ଏବଂ ଆହ୍ୱାନ କରୁଛି ଯେ ଏଇ ଯେଉଁ ବିଜେଡ଼ି ସରକାର ଦଲାଲ ନେତାମାନଙ୍କର କଥାକୁ ଆପଣ ଶୁଣିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଜାଣି ରଖନ୍ତୁ, ଯେମିତି କେନ୍ଦ୍ର ସରକାର ଆଗରୁ ଗରିବ ଲୋକମାନଙ୍କୁ ଅନ୍ନ ଯୋଜନା ମାଧ୍ୟମରେ ଚାଉଳ ଯୋଗାଇ ଦେଉଥିଲେ, ସେଇଭଳିଆ ଚାଉଳ ନିଶ୍ଚୟ ଯୋଗାଇ ଦେବେ, କିନ୍ତୁ ନବୀନ ପଟ୍ଟନାୟକ ସରକାରଙ୍କ ମାଧ୍ୟମରେ ନୁହଁ। ଯେଉଁଥିରେ କି ସେମାନେ ଆଗରୁ ବାହାସ୍ଫୋଟ ମାରୁଥିଲେ ଯେ ଆମେ ନବୀନ ପଟ୍ଟନାୟକ ଚାଉଳ ଦେଉଛନ୍ତି ବୋଲି। ଏଇ ଯେଉଁ ଗୁମର ଖୋଲିଗଲା, ସେଇଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ବ୍ୟବହାର କରୁଛନ୍ତି। ଆଜି ଦେଖନ୍ତୁ, ଆମର ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିର ବହୁତ ଅସୁବିଧା ସମ୍ମୁଖୀନ ହେଇଯାଉଛି, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ଯିଏ କେନ୍ଦ୍ରମନ୍ତ୍ରୀ ମାନେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ହେଲ୍ଥ ମିନିଷ୍ଟର ନବ ଦାସ, ସେଇଭଳିଆ ଜଣେ ପ୍ରଖ୍ୟାତ ନେତାଙ୍କୁ ଓଡ଼ିଶା ସରକାର ସୁରକ୍ଷା ଦେଇପାରିଲେ ନାହିଁ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଅସୁବିଧାର ପରିସ୍ଥିତି ହେଇଯାଇଛି। ଏଇସବୁ ଦିଗକୁ ସେମାନେ ଧ୍ୟାନ ନ ଦେଇ ନବ ଦାସଙ୍କର ଯିଏ ହତ୍ୟାକାରୀ କେମିତି କିଏ ହତ୍ୟା କଲା, କ'ଣ ଷଡ଼ଯନ୍ତ୍ର ଥିଲା, ତାହାକୁ ସେମାନେ ବାହାର ନ କରିପାରି ସେ ଲୋକଙ୍କୁ ଦିଗହରା କରାଉଛନ୍ତି। ଯେତେବେଳେ ଓଡ଼ିଶା ସାରା ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଛି ଏ ବିଷୟକୁ ନେଇ, ସେତେବେଳେ ବିଜେଡ଼ି ଲୋକମାନେ ସେଇ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଏଇ ଯେଉଁ ଚାଉଳ କଥାଟା ଭିତରେ ପଶି ଯାଉଛନ୍ତି। ତେଣୁ ସେମାନେ ଯଦି ନବୀନ ପଟ୍ଟନାୟକ ଆଗରୁ ଚାଉଳ ଦେଉଥିଲେ, ଏବେ ଡରିବାର ଆବଶ୍ୟକତା କ'ଣ ଅଛି? ନବୀନ ପଟ୍ଟନାୟକ ଦେଉଥିଲେ ତ ନବୀନ ପଟ୍ଟନାୟକ ଦେଉଥିଲେ, ତ ଲୋକମାନେ ବିଜେଡ଼ିର ଯେଉଁ ନେତାମାନେ ଯାଇକି କାହିଁକି ପଞ୍ଚାୟତ ପଞ୍ଚାୟତରେ ଯାଇକି ଲୋକଙ୍କୁ କହୁଛନ୍ତି ଯେ ମୋଦି ସରକାର ତୁମର ଚାଉଳ ବନ୍ଦ କରିଦେଲା? ଯଦି ନବୀନ ପଟ୍ଟନାୟକ ଦେଉଥିଲେ, ତାହେଲେ ଏବେ ଡରୁଛନ୍ତି କାହିଁକି? ତେଣୁ ଏଥିରେ ଜାଣିବା ଦରକାର ଜନସାଧାରଣ ଯେ ଆଗରୁ କେନ୍ଦ୍ର ସରକାରଙ୍କର ଦ୍ୱାରା ଅଧିକ କଣ୍ଟ୍ରିବ୍ୟୁସନ୍ ମାଧ୍ୟମରେ ଜନସାଧାରଣଙ୍କୁ ଚାଉଳ ଦିଆଯାଉଥିଲା, ଯାହାକି ବର୍ତ୍ତମାନ ସିଧାସଳଖ ଲୋକଙ୍କୁ ମିଳିବ କେନ୍ଦ୍ର ସରକାର ମାଧ୍ୟମରେ। ଏହାକୁ ଡରିଯାଇ ବିଜେଡ଼ି ସରକାରର ଲୋକମାନେ ପଞ୍ଚାୟତ ପଞ୍ଚାୟତ ଯାଇକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା କେବେ ବି ସଫଳ ହେବ ନାହିଁ। ଏହା ହିଁ ମୁଁ କହିବାର ଥିଲା। ବହୁତ ବହୁତ ଧନ୍ୟବାଦ।